ଆଚାର ଏମିତି ବନେଇବେ ଯେମିତିକି ଭାତ ଡାଲି ସହିତ ଆପଣଙ୍କୁ ତରକାରୀ ଭଜାର ଆବଶ୍ୟକ ବିଲକୁଲ ପଡ଼ୁନଥିବ। କେବଳ ଏହି ଆଚାରକୁ ଲଗେଇକି ଭାତ ଖାଇପାରିବେ। କମ୍ ତେଲରେ କିନି ମିଠା କୋଳି ଆଚାର ବନେଇ ପାରିବେ। ବର୍ଷରୁ ଅଧିକ ରଖି ଖାଇପାରିବେ। ଦେଖିଲା ମାତ୍ରେ ପାଟିରୁ ପାଣି ଆସିଯାଉଛି ନା ଫ୍ରେଣ୍ଡସ୍? କୋଳି ଆଚାର ବନେଇବାକୁ ପରଫେକ୍ଟ ଟିପ୍ସ ଟ୍ରିପ୍ ସେୟାର କରିଛି। ବିନା ସ୍କିପ୍ କରିକି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ରୋଷେଇର ମଜାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇଠି ଦେଖନ୍ତୁ, ମୁଁ କୋଳି କିଛି ନେଇଯାଇଛି, କିଲେ କୋଳି ନେଇଛି, ଯେଉଁଗୁଡ଼ାକୁ ମୁଁ ଫଟେଇ ଦେଇଛି ସବୁ। ତ ଏଇଠି ମୁଁ ଗୋଟେ କଢ଼ା ନେଇଯାଇଛି। ଯେଉଁ ତେନ୍ତୁଲି ଗୁଡ଼ାକ ମୁଁ କିଛି ଚକୁଡ଼ିକି ତା'ର ରସ ବାହାର କରିଦେଇଛି, ସେ କଢ଼ାରେ କିନି ସେଇ ତେନ୍ତୁଲିର ରସ ଗୁଡ଼ାକ ଦେଇଦେଲି। ଏବେ ମୁଁ ସେଇ ତେନ୍ତୁଲିର ରସକୁ ଟିକେ ମାନେ ଆଉଟିବି, ମାନେ ଗୋଳେଇ ଗୋଳେଇକା ତାକୁ ଟିକେ ପାଣି ମାରିବି। ଯେଉଁ ପାଣିଟା ମୁଁ ଦେଇକି ସେ ତେନ୍ତୁଲିଟାକୁ ଚକୁଡ଼ିଥିଲି, ସେଇଟାକୁ ପାଣିଟାକୁ ମାରି ଦିଅନ୍ତୁ। ପାଣି ନ ମାରିଲେ ଏଇ ଯେଉଁ ଖଟାଟା ବର୍ଷକ ପର୍ଯ୍ୟନ୍ତ ରଖିବେ, ସେଇଟା ଭଲ ହେବ ନାହିଁ, ରହିବନି। ଏଇଟା ବହୁତ ସୁନ୍ଦର ଆଚାର। ଯଦି ମୋର ରେସିପି ଫଲୋ କରିବେ, ଏହିପରି ଭାବେ ନିହାତି ବନେଇ ପାରିବେ। ଏଇଠି ମୁଁ କିଛି ଲୁଣ ନେଇଯାଇଛି, କିଛି ହଳଦୀ ଗୁଣ୍ଡ ନେଇଯାଇଛି। ତ ଏଇଟାକୁ ଫୁଟେଇବାକୁ ମୁଁ ଛାଡ଼ିଦେଲି। ଏଇଟାକୁ କିଛି ଫୁଟିବା ପାଇଁ ମୁଁ ଅଲଗା ଗୋଟେ ମାନେ ଗ୍ୟାସ୍କୁ ସେପଟକୁ ମୁଁ ରଖିଦେଇକି ଆଉ ଗୋଟେ ଗ୍ୟାସ୍, ଆଉ ଗୋଟେ ଚୁଲାରେ କିନି ମୁଁ ଗୋଟେ କଢ଼ା ନେଇଯାଇଛି, ଯେଉଁଟା ମସଲା ତିଆରି କରୁଛି। ମୁଁ ଏଇଠି କିଛି ଜିରା ନେଇଯାଇଛି। ଜିରାଟାକୁ ଭଲ ଭାବେ ଭାଜି ଦିଅନ୍ତୁ। ଜିରା ଭାଜି ହେଇଗଲା ପରେ ପାନମଧୁରୀ କିଛି ନିଅନ୍ତୁ। ପାନମଧୁରୀ ସହିତ ମେଥି ଅଳ୍ପ ପରିମାଣରେ କିନି ନିଅନ୍ତୁ। ଆଉ କଳା ଜିରା ଏଇଠି କିଛି ମୁଁ ନେଇଛି, ଯେଉଁଟାକୁ ଭାଜିଦେଲି। ଭଲ ଭାବେ ଭାଜିକି ଏଇଟାକୁ ଅଲଗା କରିକି ରଖିଦେଇକି ତାକୁ ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ନେଇ ଆସନ୍ତୁ। ତ ଏଇଠିକିନି ମୁଁ ଯେଉଁ ତେନ୍ତୁଳିର ରସଟାକୁ ଫୁଟେଇଥିଲି, ତେନ୍ତୁଳିର ରସ ଦେଖନ୍ତୁ ସାଙ୍ଗମାନେ, ଟିକେ ଭଲ ଭାବେ ଟିକେ ରେଡ଼୍ ରେଡ଼୍ କଲର୍ ଆସିଗଲାଣି। ତା ଦେହରେ କିନି ଚିନି ପକାଇ ଦିଅନ୍ତୁ। ଚିନିଟାକୁ ଜମା ଗାଢ଼ା କରିବାକୁ ଦେବେନି, ମାନେ ଅଠା ଅଂଶ ଆଣିବାକୁ ଦେବେନି। ଚିନି ଜଷ୍ଟ ଟିକେ ମିଳେଇକି ପାଣି ହେଇଗଲା ପରେ ସେଇଥିରେ କିନି ଯେଉଁ କୋଳିଟାକୁ ରଖେଇଥିବେ ଫଟେଇକି, ସେ କୋଳିଟାକୁ ପକାଇ ଦିଅନ୍ତୁ। କୋଳିଟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ, ଭଲ ଭାବେ ଫୁଟିବା ପାଇଁ। ସେଇଟାକୁ ଫୁଟିବା ପାଇଁ କିଛି ଗୋଟେ କଭର୍ କରିବା ପାଇଁ ଗୋଟେ ଜାଗା ନିଅନ୍ତୁ। ଯେକୌଣସି ବି ଜାଗା ଆପଣଙ୍କ ପାଖରେ କିନି ଯାହା ବି କଢ଼ାରେ କିନି ଘୋରେଇବାକୁ ଥିବ, ସେଇଥିରେ କିନି ଘୋରେଇକି କଭର୍ କରିଦିଅନ୍ତୁ, ଯେମିତି ତା'ର ହାୱା ନଯିବ ଆଉ ସେ କୋଳିଟା ଭଲ ଭାବେ ସିଝିଯିବ। ଚିନି ଆଉ ତେନ୍ତୁଲି ରସ ତା ଦେହରେ କିନି ଭଲ ଭାବେ ପଶିଯିବ। ମୁଁ ଏଇଠି କୋଳିଟାକୁ ଭଲ ଭାବେ ଶୁଖେଇ ଦେଇଥିଲି। ଆପଣ ଯଦି କଞ୍ଚା କୋଳି ନେଉଛନ୍ତି, ସେଇଟା ଟିକେ ବର୍ଷକ ପର୍ଯ୍ୟନ୍ତ ରହିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିଲାଗି ମୁଁ ଏ କୋଳିଟାକୁ ପ୍ରାୟତଃ ଶୁଖେଇ ଦେଇଛି। 5ଟି ଖଣ୍ଡ ଖରା ଦେଇଦେଇଛି। ପୁରା ହାର୍ଡ଼ କରିକି ଶୁଖେଇବେନି, ନରମ ଅଂଶ ଥିବ ଯେମିତି। ଏଇଠି ସିଝେଇ ଦେବାକୁ କୋଳିଟାକୁ ମୁଁ ତେନ୍ତୁଲି ଆଉ ଯେଉଁ ଚିନିଟା ଦେଇଛି, ଚିନିଟା ପାଣି ହେଇଗଲା ପରେ ସେଇ ଯେଉଁ ସିଝିବା ଭିତରେ କିନି ଚିନିର ଅଠା ଅଂଶ ବି ଟିକେ ଆସିଯିବ। ଦେଖନ୍ତୁ, ଏଇଠି ଅଠା ଅଂଶ ବି ଟିକେ ଆସିଗଲାଣି ଚିନିର। ପ୍ରାୟତଃ ମୋର କୋଳିଟା ବି ସିଝିଗଲା। ଆପଣମାନଙ୍କର ଏହିପରି ଭାବେ ସିଝିକି ପୁରା ଲାଲ ଲାଲ ହେଇଯିବ। ଜମା କଲର୍କୁ ମୋର ଯେଉଁ ମାନେ ଆଚାରର କଲର୍ ଉପରେ ଯାଆନ୍ତୁନି, କାହିଁକିନା ମୋ ମୋବାଇଲଟା ଭଲ ନୁହେଁ, ସେଥିଲାଗି କଲର୍ ଆସିନି। କଲର୍ ଯଦି ମୋ ପାଖରେ କିନି ମୋ ଆଚାରକୁ ଦେଖିପାରନ୍ତେ, ତାହେଲେ ଜାଣନ୍ତେ ବହୁତ ସୁନ୍ଦର ହେଇଛି ମୋର କଲର୍ଟା। ଲଙ୍କାଗୁଣ୍ଡ ମୁଁ ଏଇଠି କିଛି ନେଇନି ଭାଜିକି, ତ ସେଥିଲାଗି ମୁଁ କିଣା ଲଙ୍କାଗୁଣ୍ଡ ନେଇଯାଇଛି ରାଗ ପାଇଁ ଆଉ କଲର୍ ପାଇଁ। ତ ଏଇଠିକିନି ମୁଁ ମସଲା ଗୁଡ଼ାକ ପକାଇଦେଲି। ମସଲା ଗୁଡ଼ାକ ପକାଇ ସାରିଲି, ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ ରଖିଥିବେ ଭାଜିକି, ସେଇଟାକୁ ପକାଇଦେଲି। ହେଙ୍ଗୁ ଏଇଠି ଅଧ ଚାମଚ ନେଇଛି। ଆପଣମାନେ ହେଙ୍ଗୁଟାକୁ ନିହାତି ପକାନ୍ତୁ, ସ୍କିପ୍ କରନ୍ତୁନି। ହେଙ୍ଗୁ ଗୋଟେ ପକାଇବା ନିହାତି ଦରକାର ଆଚାର ପାଇଁ। ତ ଏଇଠିକିନି ଗୋଟେ ଅଲଗା କଢ଼ା ନେଇଗଲି। କଢ଼ାରେ କିନି ମୁଁ କିଛି ସୋରିଷ ତେଲ କପେ ନେଇଯାଇଛି, ଗରମ କରିଦେଇଛି। ଗରମ କରିଦେଇକି ଆଚାରରେ ପକାଇ ଦିଅନ୍ତୁ। ଆଚାରର ବହୁତ ସୁନ୍ଦର ଟେଷ୍ଟ ଆସିବ। ଜୟ ଜଗନ୍ନାଥ, ରାଧେ କୃଷ୍ଣ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ପ୍ଲିଜ୍।